ଜଟିଳ ପରିସ୍ଥିତିରେ ଆପଣଙ୍କ ଉପରେ କଂଗ୍ରେସର ଦାୟିତ୍ୱ ଦିଆଯାଇଛି ଯେ କଂଗ୍ରେସ ଏବେ ଜିରୋ ଅଛି, କିନ୍ତୁ ଭକ୍ତ ଦାସ କଂଗ୍ରେସକୁ ହିରୋ କରିବା ପାଇଁ କ'ଣ କରିବେ?
ଏ ମାସେ ହେଇନି ମୁଁ ହେଇକି, କଂଗ୍ରେସର ର୍ୟାଲି ଘେରଉରେ ହଜାର ହଜାର ଲୋକ ଦେଖୁଛନ୍ତି ଆପଣ। ଆସେମ୍ବଲି ଘେରାଉ ହେବ ଆସନ୍ତା ଦିନରେ, ଡେଟ୍ କହିନଉ, ବିରାଟ ଘେରାଉ ହେବ।
କିନ୍ତୁ ଏମିତି କ'ଣ ମ୍ୟାଜିକ୍ କରିବେ ଆପଣ ଯେ କଂଗ୍ରେସର ଗ୍ରହଣୀୟତା ଲୋକଙ୍କ ପାଖରେ ଆସିବ, ଭୋଟରଙ୍କ ପାଖରେ ଆସିବ? ଏମିତି କ'ଣ ଭକ୍ତ ଦାସ ମ୍ୟାଜିକ୍ କରିବେ?
ସତ୍ୟର ପଥ ହିଁ ମ୍ୟାଜିକ୍ କ୍ରିଏଟ୍ କରିଥାଏ। ଯେ ସତ୍ ମାର୍ଗରେ ଯିବ ବେଲେ ଲୋକ ଦେଖିବେ ସତ୍ ମାର୍ଗରେ ଯାଉଛି। ମୁଁ ଯେତେବେଳେ ଭଙ୍ଗା ହାତରେ ଚାଲି ଚାଲି ଚାଲିଥିଲି ପୁରୀ ରାସ୍ତାରେ, ପୁରୀ ଜିଲ୍ଲାରେ ଆମର କିଛି ନାହିଁ, କିନ୍ତୁ ହଜାର ହଜାର ଲୋକ ରୋଡ ଉପରେ ଆସି ଦେଖୁଥିଲେ, ହାତ ହଲଉଥିଲେ,
କିନ୍ତୁ ଇଏ ଭଙ୍ଗା ହାତରେ ଆପଣ ଯିବା, ସଂକଳ୍ପ ପଦଯାତ୍ରାରେ ଯୋଡ଼ି ହେବା, ଏ କ'ଣ ଲୋକଙ୍କ ପାଇଁ, ଆପଣଙ୍କ ପାଇଁ ସିମ୍ପାଥି ଆଣିବ ବୋଲି ଭାବିଲେ?
କିଛି ଆଶୀର୍ବାଦ କରୁଥିଲେ। ଏଇଟା ସଂକଳ୍ପ ଯାତ୍ରା ଥିଲା, ଯାତ୍ରା ନା ସଂକଳ୍ପ ଯାତ୍ରା ଥିଲା। ଗୋଡ଼ ଭାଙ୍ଗିଥିଲେ ବି ମୁଁ ଚାଲିଥାନ୍ତି, ଗୋଟେ ଗୋଡ଼ରେ ବାଡ଼ି ଧରିକି ମୁଁ ଚାଲିଥାନ୍ତି, 2 ମାସ ଲାଗିଥାନ୍ତା, ଯାତ୍ରା ବନ୍ଦ ହେଇନଥାନ୍ତା।
ଆପଣ
ତେଣୁ ସଂକଳ୍ପ ଅର୍ଥ ଫେର ଜଗନ୍ନାଥଙ୍କର ସଂକଳ୍ପ, ମଣିଷର will power. ଆଉ କାହା ପାଇଁ? ଏମଏଲଏ, ଏମପି, ମନ୍ତ୍ରୀ ହେବା ପାଇଁ କି ମୁଖ୍ୟମନ୍ତ୍ରୀ ହେବା ପାଇଁ ନୁହଁ, କି କୌଣସି ଲାଲସା ପାଇଁ ନୁହଁ। ଯେତେବେଳେ ଉଦ୍ଦିଷ୍ଟ ଥାଏ ସମାଜ ପରିବର୍ତ୍ତନ କରିବା ପାଇଁ, ଗୋଟେ ବିପ୍ଳବ ବାତାବରଣ ପରିବର୍ତ୍ତନ କରିବା ପାଇଁ, ମାନବ ସମାଜରେ କିଛି ତତ୍ତ୍ୱକୁ ଜୀବନ୍ତ କରିବା ପାଇଁ, ତାହେଲେ ତାଠୁ ବଡ଼ ସଂକଳ୍ପ କିଛି ହେଇନପାରେ। ମୁଁ ସେଥିପାଇଁ ଜଗନ୍ନାଥଙ୍କ ଯାତ୍ରା କଲି।
ଆଜ୍ଞା, କିନ୍ତୁ କୋଉ ନାରେଟିଭ ନେଇକି ଆପଣ ଏବେ ଲୋକଙ୍କ ପାଖକୁ ଯିବେ? କଂଗ୍ରେସ କୋଉ ନାରେଟିଭରେ ଆଗକୁ ଯିବ? ଆପଣ ଏବେ ଯୋଉ କିଛି ଦିନ ହେବ
ନେରେଟିଭର ଭଣ୍ଡାର ଅଛି ଓଡ଼ିଶାରେ। ମୁଁ ଯୋଉଠି ନେରେଟିଭ ନଥାଏ, ସେଠି ନେରେଟିଭ କ୍ରିଏଟ୍ କରିବାର ମୋର ଦୃଷ୍ଟାନ୍ତ ରହିଛି। କଳାହାଣ୍ଡି ଷ୍ଟାରଭେସନ ୱାର୍ଲଡ ଫେମସ୍।
କିନ୍ତୁ ଗତ ନିର୍ବାଚନରେ ସେ ନାରେଟିଭ ଆପଣ ତିଆରି କରିପାରିଲେନି।
ଆପଣ ଛୁଆ ଥିବେ, ଆପଣ ଛୁଆ ଥିବେ କି ଜନ୍ମ ହେଇନଥିବେ, ଯେତେବେଳେ କଳାହାଣ୍ଡିର ଫେମିନ୍ 80 ଦଶକରେ ହେଲା, ମୁଁ କଳାହାଣ୍ଡିରେ କରୁଥିଲି, ସାରା ବିଶ୍ୱ ଦେଖୁଥିଲା, ସାରା ବିଶ୍ୱ ଦେଖୁଥିଲା। ନିୟମଗିରିର ଲଢ଼େଇ ମୁଁ ଆଦିବାସୀମାନଙ୍କ ଗହଣରେ କରୁଥିଲି, ସାରା ବିଶ୍ୱ ଟେକଅପ୍ କଲା। ନେରେଟିଭ କ୍ରିଏସନ ସେତେବେଳେ ଇସ୍ୟୁ ନଥିଲା ଗୋଟେ।
କିନ୍ତୁ ସେ ନ୍ୟାରେଟିଭ ଆପଣ ମାନେ ଗତ 25 ବର୍ଷ ଧରି କ୍ଷମତାରୁ ବାହାରେ, ସେ ନ୍ୟାରେସନ, ସେ ନ୍ୟାରେଟିଭ କ'ଣ କଂଗ୍ରେସ ତିଆରି କରିପାରିଲାନି ଓଡ଼ିଶାରେ?
ଆମର ଦୃଷ୍ଟିକୋଣ ଉପରେ ନିର୍ଭର କରୁଛି। It depend on the taste, କୋଉ ପ୍ରକାର ଟେଷ୍ଟ କାହାର ଅଛି। ମୋତେ ଛୋଟ ଛୋଟ ଛୁଆମାନଙ୍କର ଉପରେ ଯେଉଁ ବଳାତ୍କାର ହେଉଛି, ଏ ଭିତରେ ମୁଁ ଦେଖିଲି ଏଇଟା ମୋ ରାଜ୍ୟ, ଓଡ଼ିଶା ରାଜ୍ୟ, ଯାହାର ମୁଁ ବର୍ତ୍ତମାନ ଅଧ୍ୟକ୍ଷ ହେଇଛି, ଏଇ ଗତ 15 ଦିନ ଭିତରେ 8ଟି କେସ୍ ହେଲାଣି। ଡେଲି ଗୋଟେ ଗୋଟେ କେସ୍। ଷଷ୍ଠ ଶ୍ରେଣୀର ଝିଅ 2 ଜଣ ପ୍ରେଗନେଣ୍ଟ ଅଛନ୍ତି, ଦଶମ ଶ୍ରେଣୀ ଝିଅ ପରୀକ୍ଷା ଦେଇ ଯାଉଛି, ହଷ୍ଟେଲରେ ରହିବା ଝିଅ ଆଉ ଛୁଆ ପ୍ରସବ କରୁଛି, ଆଉ ଦଶମ ଶ୍ରେଣୀର ଝିଅ ମଧ୍ୟ ଗୋଟେ ପ୍ରେଗନେଣ୍ଟ ଅଛି, ଆଉ ଗୋଟେ ଝିଅ ଆତ୍ମହତ୍ୟା କରିଦେଲା ଟିଚରର ମିସବିହେଭ।